ତ ହ୍ୟାଲୋ ସାଙ୍ଗମାନେ, ତ ଦେଖିପାରୁଥିବେ ଆଜି ଶିବରାତ୍ରି ଡ୍ୟୁଟି ପଡିଛି। ସବୁ ପାହାନ୍ତିଆରୁ କିଏ 2ଟା କିଏ ଘଣ୍ଟେ ବେଳୁ ଉଠିକି ସବୁ ଗାଧା ବାଧା ହେଇକି ରେଡି ହେଇଗଲେଣି। ଦେଖିପାରୁଥିବେ ସବୁ।
ନମସ୍କାର, ଜୟ ଜଗନ୍ନାଥ।
ସବୁ ରେଡି ହେଇଗଲେଣି, ଏବେ ଡ୍ୟୁଟି ଯିବୁ।
ସମସ୍ତଙ୍କୁ ଅଭିନନ୍ଦନ।
ବର୍ତ୍ତମାନ କେତେ
ହେଲା? 28 ହେଲା, 28।
3ଟା 28 ହେଲା। ତ 3ଟା ବେଳେ ହେଇଥିଲେ ଯିବାକୁ ପଡିବ ଏବେ।
ନିଶ୍ଚୟ।
ତ ଯାଉଛୁ। ଆମର ସଂଗ୍ରାମ ଭାଇ, ଆମର ଆଉ ଯେ ଥାଲାପତି ଆଉ ପ୍ରମୋଦ, ଆଉ ଗୋଟେ ଝିଅଟି ପଡିଛି ଲକ୍ଷ୍ମୀ ସୁରଳର।
ଏବଂ ମହାଲକ୍ଷ୍ମୀ।
ତ ସମସ୍ତେ ଯିବୁ ଆମେ, ଆଜି ଡ୍ୟୁଟି ପଡିଛି। ଆମର ଭାଇମାନେ ସବୁ ରେଡି ହଉଛନ୍ତି, ଦେଖିବ।
ଭାଇ, ବଲ ବମ୍ ଯିବ, ଆସ। ବଲ ବମ୍ ନାହିଁ, ଅଷ୍ଟଶମ୍ଭୁ ଆସ।
ଆସ। ଆମର ଶିବ ଶମ୍ଭୁ ହେଲା।
ଆଜ୍ଞା।
ଚାଲ।
ତ ଭାଇ ଚାଲ ଯିବା ଆଜି ଶିବ ଶମ୍ଭୁ, ହର ହର ଶମ୍ଭୁ।
ହର ମହାଦେବ।
ଆମର ଭାଇନା ବି ରେଡି ହେଇଯାଇଛନ୍ତି ଯିବା ପାଇଁ।
ଚାଲନ୍ତୁ ଚାଲନ୍ତୁ।
ଓ ଭାଇ, ଯାଉଛୁ ବର୍ତ୍ତମାନ। ଦେଖି ପାରୁଥିବେ ପୁରା ଅନ୍ଧାର ରାତି, ପାହାନ୍ତିଆ ହେଇଛି, ଅନ୍ଧାର ରାତି, ବିଜୁଳି ବତି ଜଳୁଛି।
ଜଳୁଛି ସହର।
ଜଳିବ ନିଆଁ, ଆମର ମୁହଁ ଦୁଶୁନି କିଆଁ। ଚାଲ। ବାୟା ଦେଖାଯିବ ଇଏ ଭୂତଟା।
ଆଇଫୋନ।
ଦେଖେ ଆଇଫୋନ। ତ ଭାଇ ଦେଖନ୍ତୁ ଆମର ଅମରେଶ୍ୱର
ମହାଦେବ ମନ୍ଦିର।
ଅମରେଶ୍ୱର ମହାଦେବ ମନ୍ଦିର। ଏଠି ଆମେ ଆସିଥିଲୁ ଆମର ଡ୍ୟୁଟି ମାନେ ଫଟିଂ ଡ୍ୟୁଟି ପଡିଥିଲା, ଚୂନ ମାରିବା ପାଇଁ ସେ ଉପରଟା ମାରିଥିଲୁ।
ଫଟିଂ ଡ୍ୟୁଟି। ଦେଖନ୍ତୁ, ଏଇ ଡିଜାଇନ ସବୁ ଆମେ ହିଁ କରିଛୁ ଏଗୁଡା ସବୁ।
ଏଗୁଡା ସବୁ।
ଦେଖନ୍ତୁ, ପୁରା ଲାଇଟ୍ ପୁରା ଲଗେଇକି ହେଲା କି ବହୁତ ଡିଜାଇନ କରିଛୁ ଏଗୁଡା।
ଭାଇ ପୁରା ସୁନ୍ଦର କରିଦେଇଛନ୍ତି।
ଦେଖୁଥିବେ, ଭିତରକୁ ଗଲେ ପୁଣି ଦେଖିବେ, ପୁରା ଫଟୋ ଭିଡିଓ ସବୁ ଦେଖିବେ ପୁରା।
ଚାଲ ଭିତରକୁ ଯିବା, ଯିବା କି?
ଚାଲ।
ଚାଲ। ତ ଭାଇ ଆମେ ଅମରେଶ୍ୱର ବାବାଙ୍କ ପାଖକୁ ଆସିଥିଲୁ। ତ ଭାଇ ମନ୍ଦିର ପୁରା ବହୁତ ଭଲ ସଜା ହେଇଛି। ସବୁ ହୋମଗାର୍ଡ ଭାଇ ଆସିକି କଲର ସବୁ ମାରିଥିଲେ, ଦେଖିପାରୁଥିବେ ଯେତିକି ସବୁ ସାଜସଜ କରିଛନ୍ତି, ବହୁତ ଭଲ ହେଇଛି ଭାଇ। ମନ୍ଦିରକୁ ବହୁତ ଭଲ ଭାବରେ ସଜା ହେଇଛି। ତ ଏଠି ବି ଦେଖିପାରୁଥିବେ ମନ୍ଦିର ବହୁତ ଭଲ ଭାବରେ ସଜା ହେଇଛି, ସବୁ ବହୁତ ସୁନ୍ଦର ଅଛି।
ବ୍ଲଗ ବ୍ଲଗ, ହଁ ବ୍ଲଗ। ତାର ସବସ୍କ୍ରାଇବ କେ ନାହିଁ।
ହଁ, ଧୀରେ ଧୀରେ ହବ ନା।
ତ ଭାଇ ମନ୍ଦିର ପୁରା ଭିଉ ବହୁତ ଭଲ ଅଛି।
ଆରେ ପୁନଃ ଠିଆ ପୁନଃ।
ଦେଖନ୍ତୁ। ତ ଭାଇ ଦେଖିପାରୁଥିବେ ଭିଉ ଭଲ, ବହୁତ ଭଲ ଅଛି। ଅମରେଶ୍ୱର ବାବାଙ୍କର ମନ୍ଦିର ମାନେ ପୁରା ଏକ ନମ୍ବର। ଆମର ଭାଇମାନେ ସବୁ ବାହାରେ। Ex monitor, please wait. ଆମର ଏକ୍ସ ମନିଟର ଭାଇ ଆଜି ପୁରା ସୁନ୍ଦରତାରେ ଭରପୁର ହେଇକି ଅଛନ୍ତି।
ହାଇ ଗାଇସ୍, ତାର ଚ୍ୟାନେଲକୁ ବହୁତ ଗରିବ ପିଲାଟା, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ମିଲିୟନ ମିଲିୟନ ଭ୍ୟୁ ଦେବେ, ଯେମିତି ସବୁ ପଇସା ପଳା ଆସିକି ପୁରା ଧନୀ ହେଇଯିବ।
ପୁରା ପଇସା କେମିତି କୋଟିଏ 2 କୋଟି ଆସୁ, ଯେମିତି ମୁଁ ଆମର ହୋମଗାର୍ଡ ଫଣ୍ଡକୁ ଟ୍ରାନ୍ସଫର କରିପାରିବି। ତ ଭାଇ ସବୁ ଏଠି ଏକାଠି ହେଇଗଲେ, ଦେଖିପାରୁଥିବେ ଡ୍ୟୁଟି ଯିବା ପାଇଁ, କାହାର କୋଉଠି ଡ୍ୟୁଟି ପଡିଛି। ଭାଇ ସକାଳୁ ସକାଳୁ ଉଠି, ଏଇଟା ଫାର୍ଷ୍ଟ ଟାଇମ ଆମର ଡ୍ୟୁଟିର ଏତେ ସକାଳୁ ଉଠିକି ଆସିଛୁ। ଆମର ଶ୍ରୀଧର ଭାଇ, କୋଉଠି ପଡିଛି ତମର ଡ୍ୟୁଟି?
ଆମର ଏଣ୍ଟ୍ରାନ୍ସ ଗେଟ୍, ଏଣ୍ଟ୍ରାନ୍ସ ଗେଟ୍ ଧବଳେଶ୍ୱର।
ଧବଳେଶ୍ୱର। ଭଲ ଭାଇଙ୍କର ଧବଳେଶ୍ୱରରେ ପଡିଛି, ଆମର ତ ବ୍ରହ୍ମପୁରରେ ହିଁ ପଡିଛି। ଯିବା ବୁଲିକି ଆସିବା ବଡ ବଜାର, ନଳା ପାମ୍ପଡ଼ ଯାହା ଆଣିବା କଥା ଆଣିଦେବେ ସବୁ।
ବଡ ବଜାର। ମାନେ ଆଚାର।
ଆଚାର ଆଣିବା ଟିକେ।
ଆଚାର ଫେମସ ନା ଆମର ବ୍ରହ୍ମପୁରର ଆଚାର।
ତ ଯାହା ହଉ, ଯାହା ବି ଟିକେ ସୁବିଧା ମିଳିଲା କିଛି ଖାଇବାକୁ। ତ ସାଙ୍ଗମାନେ, ପାହାନ୍ତିଆରେ ଯେତେବେଳେ ଆମେ ବାହାରିଲୁ ସେତେବେଳେ ତ ଡ୍ୟୁଟି ଆସିଲା ଥିଲା ଦିନରେ, ମାନେ ସକାଳ ବେଳିଆ। ତ ସକାଳ ବେଳିଆ କିଛି ଆମେ କରିପାରିଲୁନି, ଟାଇମ୍ ତ କିଛି ମିଳିଲାନି। 2ଟା ବେଳେ ଆମେ ଗଲୁ ଥାନାକୁ, ଆମର ବଡ଼ ବଜାର ପୋଲିସ ଷ୍ଟେସନରେ ଆମର ଥିଲା। ତ ସେଠି ଯାଇକି ଟିକେ ରେଷ୍ଟ ନେଲୁ।
ତ ଏବେ ବର୍ତ୍ତମାନ ଆମେ ଆସିଲୁ ଆଉଥରେ 6ଟାରେ। ତ ରାତି ଆଉଥରେ 5 ଘଣ୍ଟା ପରେ 11ଟା ପରେ ଯିବୁ।
10ଟା 45 ମହାଦୀପ ଲାଷ୍ଟ ଦୀପ ଉଠିବ ଆମର ଏଇଠି।
ମହାଦୀପ ଉଠିଲା ପରେ ତାପରେ ଯିବୁ ଆମେ ବାରାକକୁ।
ଏଠି ବହୁତ ଫେମସ ଏ ମନ୍ଦିର, ବହୁତ ପୁରାତନ ମନ୍ଦିର।
ପୁଣି ଆଉଥରେ କୋଉଠି ଡ୍ୟୁଟି ତ ଆଉ କିଛି ନଥିବ ପୁରା ଲାଗୁଛି। ଏବେ ତ
କିଛି ବି ଲୋକ ଆସିନାହାନ୍ତି, ଦେଖାଯାଉ କେତେବେଳେ ଆସିବେ ଲୋକ।
ଆସିବା, ଆମେ ଦେଖିବା ଆଗକୁ।
ତା ଭିତରେ ଆମେ ଟିକେ ଆପଣଙ୍କୁ ଏ ମନ୍ଦିରର ପୁରା ଚତୁଃପାର୍ଶ୍ୱ ଯାହା ଅଛି ତା ଆପଣ ଦେଖେଇଦବୁ ମଧ୍ୟ।
ଭାଇ, ମନ୍ଦିର ପୁରା ସୁନ୍ଦର।
ବହୁତ
ଦେଖିପାରୁଥିବେ, ମନ୍ଦିର ବହୁତ ସୁନ୍ଦର।
ମନ୍ଦିର ଚାରିପଟେ ଭୋଗ ପ୍ରସାଦ ଯାହା ବି ସବୁ ଜିନିଷ ବିକା ହଉଛି। ଆପଣ ଯାହା ଚାହିଁଲେ ଅନଲାଇନ ଅର୍ଡର ମଧ୍ୟ କଲେ ହଉଛି ଏଇଠି, କିଛି ଅସୁବିଧା ନାହିଁ। ଆପଣ ଚାଲନ୍ତୁ, ପୁରା ଦେଖେଇବୁ ଆମେ ଯାହା ଯାହା ଅଛି ଏଇ ମନ୍ଦିର ଚାରିପଟେ।
ଆସନ୍ତୁ ଭାଇ, ପୁରା ମନ୍ଦିର ଭାଇ ଏକ ନମ୍ବର ବନା ହେଇଛି। ମନ୍ଦିରର ନାମ ହଉଛି ପାତାଳେଶ୍ୱର ମନ୍ଦିର। ଭାଇ, ବହୁତ ଭଲ ମନ୍ଦିର। ଆମର ସଂଗ୍ରାମ ଭାଇ ଏଠି ଅଛନ୍ତି।
ପୁରା ଦେଖିଲେ। ଏପଟେ ଦେଖ। ଖୋଲା।
ତ ଭାଇ, ଏଠାରେ ଅନ୍ନ ପ୍ରସାଦ ମିଳେ। ସେଠାରେ ପ୍ରସାଦ ଦେଖିପାରୁଥିବେ, ଲେଖା ଚାଲିଛି। ସେପଟେ ମହାଦୀପ ପ୍ରଜ୍ୱଳନ ହଉଛି। ତ ଭାଇ, ମନ୍ଦିରଟି ବହୁତ ସୁନ୍ଦର ଭାଇ। ଦେଖିପାରୁଥିବେ, ଏକ ନମ୍ବର ମନ୍ଦିର। ଆମର ଥାଲାବତୀ ଦେଖିପାରୁଥିବେ, ଥାଲାବତୀ। ଭାଇ, ମନ୍ଦିରଟି ବହୁତ, ତ ଭାଇ, ମନ୍ଦିରଟି ବହୁତ ବଡ ଭାଇ। ତ ଦେଖିପାରୁଥିବେ, ଏଇଟା ହଉଛି ଜଗନ୍ନାଥ ମନ୍ଦିର। ତ ସେପଟେ ଦେଖିପାରୁଥିବେ, ଆମର ବିନାୟକ ମନ୍ଦିର ଅଛି। ଆଉ ଏପଟେ ଆମର ଶନିଦେବ ମନ୍ଦିର ଅଛି, ଶନିଦେବଙ୍କର। ତ ଭାଇ, ମନ୍ଦିର ବହୁତ ବଡ। ସେପଟେ ମଧ୍ୟ ଗୋଟେ ମନ୍ଦିର ଅଛି, ସେ ହନୁମାନ ମନ୍ଦିର। ଭାଇ, ହନୁମାନଙ୍କର ଦେଖିପାରୁଥିବେ। ତ ଭାଇ, ମନ୍ଦିରରୁ ଆସିଲା ବେଳେ ଆଉ କାଲି ଭିଡିଓ ହେଇପାରିଲାନି ବାରାକକୁ ଫେରିଲା ବେଳେ, କାରଣ ବହୁତ ଲେଟ୍ ହେଇଗଲା, ମୋବାଇଲ ବି ସୁଇଚ ଅଫ୍ ହେଇଯାଇଥିଲା। ତ ଆସିଲୁ ଭାଇ, କାଲି ବହୁତ କଷ୍ଟ, 24 ଘଣ୍ଟା ଡ୍ୟୁଟି, ସବୁ ପିଲା କାନ୍ଦୁଛନ୍ତି ଭାଇ, ସମସ୍ତଙ୍କୁ କଷ୍ଟ।
ବହୁତ କଷ୍ଟ।
ତ ଏବେ ଶୋଇକି ଉଠିଲା ପରେ ସଫା କଲୁ ସବୁ ପୋଷାକ ସବୁ, ତାପରେ ଆସୁଛୁ, ଖାଉଛୁ। ଦେଖିପାରୁଥିବେ, ସବୁ ବାଇଗଣ ହେଇଛି ଆଉ ଏ ଭଜା। ଭାଇ, ବହୁତ କଷ୍ଟ ଭାଇ। ଜାଗର ଡ୍ୟୁଟି ଫାଷ୍ଟ, ଜାଗର ଡ୍ୟୁଟି ଫାଷ୍ଟ ଭାଇ, ବହୁତ କଷ୍ଟ। 24 ଘଣ୍ଟା ଡ୍ୟୁଟି। ବିଶ୍ୱାସ କରେନି, 24 ଘଣ୍ଟା ଭିତରେ ପିଲାମାନେ ଯେତିକି ମେସେଜ କରୁଛନ୍ତି ଆମ ଗ୍ରୁପରେ, ସବୁଠି 24 ଘଣ୍ଟା 24 ଘଣ୍ଟା ସେଇଟା ହିଁ ଲେଖୁଛନ୍ତି ସବୁ। ତ ଏବେ ଉଠି ସବୁ ଭାଇମାନେ ଖାଉଛନ୍ତି। ଆମର ଭାଇନା ରାଜୁ ଭାଇ, ଭାଇ ଆମର ଆସୁଛନ୍ତି ସବୁ। ତ କାଲି ହାଲିଆ ହେଇକି ଆସୁଛନ୍ତି ଆଉ।
ଖାଲି ଖାଇପାରୁନି, ଦେଖିବା ଲାଗୁଛି ଯେତିକି ପୋଲିସ ଡ୍ୟୁଟିଟା ସହଜ ନାହିଁ। ଆପଣ ଯଦି କର୍ମ କହିବାର ଅଛି, 24 ଘଣ୍ଟା କାମ କରିବାର ଅଛି, ବୁଲାବୁଲି।
ଭାଇ, ସତ କହିଲେ ଭାଇ, ଓଡିଶା ପୋଲିସ ମାନେ ଭାଇ ଯେତେବେଳେ ଡାକିବେ ଯିବାକୁ ପଡିବ। କହୁଛନ୍ତି 8 ଘଣ୍ଟା, କିନ୍ତୁ 8 ଘଣ୍ଟା ନାହିଁ ଭାଇ, 24 ଘଣ୍ଟା କରିବାକୁ ପଡିବ ଟିକେ।
24 ଘଣ୍ଟା present, body present, mind absent ଥିଲେ ବି ବଡି ପ୍ରେଜେଣ୍ଟ ରଖିବାକୁ ପଡିବ।
ଭାଇ, ଏବେ ପୁରା ନିଦ ଲାଗୁଛି, ଗଲେ ଖାଇକି ଶୋଇବାକୁ ପଡିବ, ନହେଲେ ଭାଇ ବଡି ପୁରା ମୁଣ୍ଡ ବୁଲଉଛି ପୁରା। ଯିବା, ଖାଇକି ଶୋଇବା ଆଉ। ଏଇ ତ ମଜା ଦୁନିଆ, ଆଉ କଣ ଭାଇ। ଯଦି ଭିଡିଓଟି ଇନଫରମେସନ ମିଳୁଥାଏ ଯଦି, ଚ୍ୟାନେଲକୁ ସବସ୍କ୍ରାଇବ କର ଆଗକୁ ଜାଣିବା ପାଇଁ କିଛି। ଯଦି ଆପଣଙ୍କୁ ନିତ୍ୟାନ୍ତ ଆବଶ୍ୟକ, ଦେଖିବେ ଭିଡିଓ। ରହୁଛି, ଧନ୍ୟବାଦ।